ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ମୋହନ ଚରଣ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଓଡ଼ିଶାରେ ତାର ଶକ୍ତି ବୃଦ୍ଧି କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ନାହିଁ, କିନ୍ତୁ ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି।
ଥିବା ଶ୍ୟାମସୁନ୍ଦର ସାହୁ ଆଜି ଆମମାନଙ୍କର ସୌଭାଗ୍ୟ, ଆମ ଦଳରେ ଅଂଶଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ବିପଦ କହିବା ପାଇଁ ଅନୁରୋଧ କରୁଛି। ଶ୍ୟାମସୁନ୍ଦର ସାହୁ, ଶ୍ୟାମ ଭାଇ, ବିଶିଷ୍ଟ ବିଜେଡିର ନେତୃତ୍ୱ ନେଉଥିଲେ। ବର୍ତ୍ତମାନ ଆମ ଗ୍ରହଣରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଗ୍ରହଣ ପାର୍ଟିରେ ମିଶିବାକୁ ଯାଉଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି।
ପ୍ରଭାକର ଭାଇକି ଅନୁରୋଧ କରୁଛି, ସେ ତାଙ୍କ ନାଁ ଡାକିବେ ଏଠାରେ।
ଭଦ୍ରକ ବ୍ଲକ ଅନ୍ତର୍ଗତ ବାଣିତିଆ ପଞ୍ଚାୟତଠାରେ ବିଜେପିର ବନ୍ଧୁ ମିଳନ ସହିତ ମିଶ୍ରଣ ପର୍ବ। ବାଣିତିଆ ପଞ୍ଚାୟତର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବରେ ବିଜେଡି ଦଳକୁ ପରିତ୍ୟାଗ କରି ଅନେକ ଯୁବଶକ୍ତି ଓ ଅନୁଭବୀ ବରିଷ୍ଠ ବ୍ୟକ୍ତି ବିଶେଷ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟିଶୀଳ ଓ ଲୋକାଭିମୁଖୀ ଯୋଜନାରେ ବିଶ୍ୱାସ ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଗ୍ରାମର ସରପଞ୍ଚ, ବହୁ ବରିଷ୍ଠ ସଦସ୍ୟ, ପିଏସ୍ ମେମ୍ବର ସାମିଲ ହୋଇଥିଲେ। ଶଙ୍ଖ ହୁଳହୁଳିରେ ବାଣିତିଆ ପଞ୍ଚାୟତ କମ୍ପି ଉଠିଥିଲା। ଫୁଲଗୁଚ୍ଛ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଦୀର୍ଘ ସମୟ ଅପେକ୍ଷା କରିଥିଲେ ବିଧାୟକ ଆସିବାକୁ। ବିଜେପିରେ ମିଶିଥିବା ସମସ୍ତ ସଦସ୍ୟମାନଙ୍କୁ ଉତ୍ତରୀ, ଟୋପି, ଫୁଲଗଛ ଦେଇ ସ୍ୱାଗତ କରାଯାଇଥିଲା।
ଭବ୍ୟ ସମ୍ବର୍ଦ୍ଧନା ସବୁ ଦେଇକି ଆଣିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ବାଣିତିଆ ପଞ୍ଚାୟତରେ ଯେଉଁ ନାଲଗିରା ଗ୍ରାମ ଅଛି, ଆମର ଜଣେ ବରିଷ୍ଠ ନେତୃତ୍ୱ ଅଛନ୍ତି ଗଣେଶ ରାଉଳ, ଯିଏ ଆମର ପିତୃତୁଲ୍ୟ ମାର୍ଗଦର୍ଶକ। ତାଙ୍କର ଦୀର୍ଘ ଦିନରୁ ଏକ ଅଭିଳାଷ ଥିଲା, ସେ ଏକ ବନ୍ଧୁ ମିଳନ ଉତ୍ସବ କରିବେ ବୋଲି। ସେ ଦୀର୍ଘ ଦିନ ହେଲା ପରିକଳ୍ପନା କରିଥିଲେ। ଯାହା ହଉ, ଆଜି ସେ ଯେଉଁ ଯୋଜନା କରିଥିଲେ ଆଜି ସଫଳ ହୋଇଛି। ଆଜି ବନ୍ଧୁ ମିଳନ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟିର ଆମର ଯିଏ ସରପଞ୍ଚ ଅଛନ୍ତି ଦାମ ଭାଇ ଏବଂ ବରିଷ୍ଠ ନେତୃମାନେ ଉପସ୍ଥିତ ହୋଇ ଆଜି ଗୋଟେ ସଭା ହେଲା ଏବଂ ଏହି ସଭାରେ ମଧ୍ୟ ଆଜି ଅନ୍ୟ ଦଳ ଛାଡ଼ି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଅନେକ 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 ଲୋକ ଆଜି ସାମିଲ ହେଲେ। ବିଶେଷ କରି କୁଡ଼ିଆମାଳ, ନାଲଗିରା, ବାଣିତା ପଞ୍ଚାୟତର ବିଭିନ୍ନ ଯୁବକ, ବୟସ୍କ ଲୋକ ମଧ୍ୟ, ମହିଳାମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ମୋହନ ଚରଣ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଓଡ଼ିଶାରେ ତାର ଶକ୍ତି ବୃଦ୍ଧି କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ନାହିଁ, କିନ୍ତୁ ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି। କାରଣ ମାତ୍ର 17 ମାସର ସରକାର ଯେଉଁପରି ଭାବରେ ସାଧାରଣ ଗରିବ ମହିଳାଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଯୋଜନା କରିଛି, ତାର ପ୍ରତିଫଳନ ସ୍ୱରୂପ ଆଜି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏବଂ ଆଜି ଯେଉଁମାନେ ଆମ ପରିବାରରେ ସାମିଲ ହେଲେ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏ ବାଣିତ୍ୟ ପଞ୍ଚାୟତରେ ତାର କାୟାକୁ ଅଧିକ ଆହୁରି ବିସ୍ତାର କରିବ। ରାଷ୍ଟ୍ରବାଦ ଚିନ୍ତା କରି ଆଜି ପର୍ଯ୍ୟନ୍ତ ଦଳରେ ସମର୍ପିତ ହୋଇ କାର୍ଯ୍ୟ କରିଛନ୍ତି। ଆଜି ଯେହେତୁ ଦଳ ଶାସନରେ ଅଛି, ନିଶ୍ଚିନ୍ତ କୌଣସି ତାଙ୍କୁ ଉପଦେଶ ଦେବାର ଆବଶ୍ୟକତା ନାହିଁ। ତାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସବୁବେଳେ ଦେଶ, ମାଟି, ମା ପାଇଁ ସମର୍ପିତ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।